ଭୁବନେଶ୍ୱରରେ ପହଞ୍ଚିଲେ ବଲିଉଡ ଷ୍ଟାର ଅକ୍ଷୟ କୁମାର। ଏକ ଘରୋଇ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଓଡ଼ିଶା ଆସିଥିବା ସୂଚନା। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଫ୍ୟାନ୍ ମାନଙ୍କୁ ହାତ ହଲାଇ ସମ୍ବୋଧିତ କଲେ ଖିଲାଡି ଷ୍ଟାର୍। ଖିଲାଡି ଷ୍ଟାର୍ ଅକ୍ଷୟ କୁମାର ଆସିଛନ୍ତି ଭୁବନେଶ୍ୱର। ଭୁବନେଶ୍ୱର ବିମାନ ବନ୍ଦରରେ ଅକ୍ଷୟ କୁମାର ପହଞ୍ଚିଛନ୍ତି। ତାର ଏକ୍ସକ୍ଲୁସିଭ ଦୃଶ୍ୟ ଅର୍ଗସ୍ କ୍ୟାମେରାରେ କଏଦ ହୋଇଛି। ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଭାବରେ ହାତ ହଲାଇ ଅକ୍ଷୟ କୁମାର ତାଙ୍କର ଫ୍ୟାନ୍ସ ମାନଙ୍କୁ ଅଭିବାଦନ ଜଣାଉଛନ୍ତି ଲଗାତାର ଭାବରେ। ସୁଶାନ୍ତ ସାହୁ ଆମ ସହିତ ଉପସ୍ଥିତ ରହିଛନ୍ତି। ସୁଶାନ୍ତ, ଏ ଚିତ୍ର କୁହନ୍ତୁ, ଅକ୍ଷୟ କୁମାର ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ।
ନିଶ୍ଚିତ ଭାବେ ଖିଲାଡି ଷ୍ଟାର ଅକ୍ଷୟ କୁମାର ପହଞ୍ଚିବା ପରେ ଆମେ ଦେଖିବାକୁ ପାଇଥିଲୁ ଭୁବନେଶ୍ୱର ବିମାନ ବନ୍ଦରରେ ବହୁ ସଂଖ୍ୟାରେ ଲୋକମାନଙ୍କ ସମାଗମ ହେଇଥିଲା। ବିଶେଷ କରି ତାଙ୍କର ଗୋଟେ ଝଲକ ଦେଖିବାକୁ ଲୋକଙ୍କ ସମାଗମ ହେଇଥିଲା। ଯାହା ସୂଚନା ରହିଛି, ଏକ ଘରୋଇ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେ ଓଡ଼ିଶା ଆସିଛନ୍ତି। ତେଣୁ ତାଙ୍କ ପାଇଁ ଯେଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ବିଶେଷ କରି କମିଶନରେଟ ପୋଲିସ ପକ୍ଷରୁ ସ୍ୱତନ୍ତ୍ର କାରକେଡ ମଧ୍ୟ ତାଙ୍କ ପାଇଁ କରାଯାଇଛି ଏବଂ ତାଙ୍କ ସୁରକ୍ଷାରେ କିପରି ତ୍ରୁଟି ବିଚ୍ୟୁତି ନ ହୁଏ ସେ ଦିଗରେ ମଧ୍ୟ କମିଶନରେଟ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ନିହାତି ଯେଭଳି ଭାବେ ଅକ୍ଷୟ କୁମାର ଜଣେ ଜଣାଶୁଣା ବଲିଉଡ ଷ୍ଟାର, ନିଜର ଆକ୍ସନ ପାଇଁ ସବୁବେଳେ ସେ ଚର୍ଚ୍ଚାରେ ରହିଥାନ୍ତି। ଅନେକ ହିଟ୍ ଫିଲ୍ମ ସେ କହିବାକୁ ଗଲେ ଦର୍ଶକଙ୍କ ପାଇଁ ଭେଟି ଦେଇଛନ୍ତି। ତେଣୁ ନିହାତି ଭାବେ ତାଙ୍କୁ ଦେଖିବାକୁ ଆମେ ମଧ୍ୟ ଦେଖୁଥିଲୁ ବହୁ ସଂଖ୍ୟାରେ ଫ୍ୟାନ ମାନଙ୍କ ଏଠି ସମାଗମ ହେଇଥିଲା। ଏବଂ ଯେତେବେଳେ ଅକ୍ଷୟ କୁମାର ନିଜେ ଆସିଥିଲେ, କାରଣ ଆମେ ଅନେକ ସମୟରେ ଦେଖିଛୁ ଅନେକ ଷ୍ଟାର ଯେତେବେଳେ ଏୟାରପୋର୍ଟରୁ ଆସିଥାନ୍ତି ସିଧାସଳଖ ଗାଡିରେ ବସିକି ଚାଲି ଯାଇଥାନ୍ତି, କିନ୍ତୁ ଅକ୍ଷୟ କୁମାର ଟିକେ ବାହାରକୁ ଆସି ଯୋଉମାନେ ଉପସ୍ଥିତ ଥିଲେ, ଯୋଉ ଦର୍ଶକମାନେ ଆସିଥିଲେ ତାଙ୍କୁ ଭେଟିବା ପାଇଁ, ସମସ୍ତଙ୍କୁ ହାତ ହଲାଇ ସମ୍ବୋଧିତ କରିଥିଲେ। ଏପଟରୁ ଜୟ ଜଗନ୍ନାଥ ନାରା ମଧ୍ୟ ଶୁଣିବାକୁ ମିଳିଥିଲା। ସିଏ ମଧ୍ୟ ଜୟ
ଏକ ଘରୋଇ କାର୍ଯ୍ୟରେ ଯୋଗ ଦେବା ପାଇଁ ଖିଲାଡି ଷ୍ଟାର ଅକ୍ଷୟ କୁମାର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ହାତ ହଲାଇ ଫ୍ୟାନ୍ସ ମାନଙ୍କୁ ଅଭିବାଦନ ଜଣାଇଛନ୍ତି ଅକ୍ଷୟ କୁମାର। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।